ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଦେଖିବାକୁ ପାଇବେ ଯେ ଜୀବନଙ୍କ ଅପରେସନ୍ ଚାଲିଥିବ। ଅପରେସନ୍ ପରେ ଡକ୍ଟର ବାହାରକୁ ଆସି କହିବେ, ଏବେ ଜୀବନ ବାବୁଙ୍କ ଦେହରୁ ଗୁଳି ମୁଁ ବାହାର କରିଦେଇଛି, ହେଲେ ତାଙ୍କର କିଡ଼ନୀ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ତାକୁ ଜଲ୍ଦି ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଏକଥା ଶୁଣି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ସମସ୍ତେ ମନ ଦୁଃଖରେ କାନ୍ଦୁଥିବେ। ତାପରେ ଡକ୍ଟର ଚୁପଚାପ ଠିଆ ହେଇଥିବେ। ଡକ୍ଟରଙ୍କୁ ଦେଖି ସମସ୍ତେ ମନ ଦୁଃଖରେ କିଏ କିଛି କହିପାରୁନଥିବେ। ଶେଷରେ ଜ୍ୟୋତି କ'ଣ କରିବେ ନା ଯିବେ ତାଙ୍କ ଭଉଣୀ ମାନସୀଙ୍କ ପାଖକୁ ଆଉ କହିବେ, ଅପା, ମୁଁ ତୋତେ ହାତ ଯୋଡ଼ୁଛି, ଦୟାକରି କହିଦେ ଗୋପାଳ ଭାଇ କେଉଁଠି ଅଛନ୍ତି? ମାନସୀ କହିବେ, ଏ ତୋ ଗୋପାଳ ଭାଇ କେଉଁଠି ଅଛନ୍ତି ମୁଁ କେମିତି ଜାଣିବି? ମୋତେ କ'ଣ ପାଇଁ ପଚାରୁଛୁ? ତାପରେ ଜ୍ୟୋତି କହିବେ, ଅପା, ତୁ ସାନ ବାବୁଙ୍କୁ ଭଲ ପାଉନା? ଯଦି ଭଲ ପାଉ, ତୁ ତାକୁ ଏମିତି କେମିତି ମରିବା ପାଇଁ ଛାଡ଼ି ଦେଇପାରିବୁ? ତାପରେ ମାନସୀ ଉତ୍ତର ଦେବେ ଆଉ କହିବେ ଯେ ହଁ, ମୁଁ ତାଙ୍କୁ ଭଲ ପାଏ, ହେଲେ ମନେ ରଖିଥା, ଜୀବନ ବାବୁ ଯଦି ମୋର ହେଇପାରିଲେନି ତାହେଲେ ତୋର ବି ମୁଁ ହେବାକୁ ଦେବିନି। ଏକଥା ଶୁଣି ଜ୍ୟୋତି ମାନସୀଙ୍କୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ତାପରେ ମାନସୀ ମଧ୍ୟ ରାଗି ଯାଇକିରି ଜ୍ୟୋତିଙ୍କୁ ଚାପୁଡ଼ା ମାରିବାକୁ ଯାଉଥିବେ, ହେଲେ ହଠାତ୍ ଆସିକିରି ପହଞ୍ଚିଯିବେ ଅଂଶ। ଆଉ ଅଂଶ ପହଞ୍ଚିକିରି ମାନସୀଙ୍କର ହାତକୁ ଧରିନେବେ ଆଉ କହିବେ, ବାସ୍ ମାନସୀ, ବହୁତ ହେଇଗଲା, କ'ଣ ଏସବୁ ଚାଲିଛି ଏଠି? ତାପରେ ଡକ୍ଟରଙ୍କୁ କହିବେ, ଡକ୍ଟର, ଆପଣ ଟ୍ରାନ୍ସପ୍ଲାଣ୍ଟ ପ୍ରିପାରେସନ୍ କରନ୍ତୁ, ମୁଁ କିଡ଼ନୀ ଦେବାକୁ ପ୍ରସ୍ତୁତ ଅଛି। ତେବେ ଫ୍ରେଣ୍ଡସ୍, ଏସବୁ ଶୁଣି ଘର ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ, ସମସ୍ତେ ଟିକେ ଖୁସି ହେବେ। ଠିକ୍ ଏତିକି ବେଳେ ମାନସୀ ଏସବୁ ଦେଖି ରାଗି ଯାଉଥିବେ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି? ସତରେ ଅଂଶ କ'ଣ ଜୀବନକୁ କିଡ଼ନୀ ଦେବେ କି ନା ଅଂଶ ଏମିତି ମିଛରେ ନାଟକ କରୁଥିବେ? ଅଂଶ କ'ଣ ଜୀବନକୁ ରକ୍ଷା କରିପାରିବେ କି? ଯଦି ହଁ, ଆମକୁ କମେଣ୍ଟରେ ୟେସ୍ ବୋଲି ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।